ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଏବେ ଝାଡ଼ଖଣ୍ଡୀ ହାତୀ ଆତଙ୍କ। ଝାଡ଼ଖଣ୍ଡ ହାତୀ ଏବେ ନୀଳଗିରି ମୁହାଁ ହୋଇଥିବା ବେଳେ ସେପଟେ କୁଲଡିହା ହାତୀ ଅଭୟାରଣ୍ୟରୁ ବାହାରି ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଗତକାଲି ରାତିରେ କୁଲଡିହା ଅଭୟାରଣ୍ୟରୁ ଦୁଇଟି ହାତୀ ସୀମାନ୍ତ ଗାଁ ନୀଳଗିରି ଏନ୍ଏସି ଅଧୀନ ଶାଳବନ୍ଧ ଗାଁ ନିକଟରେ ଦଳି ଚକଟି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଗାଁକୁ ପଶି ଘରଦ୍ୱାର ଭାଙ୍ଗିବା ସହ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ହାତୀପଲଠାରୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛି। ବନ ବିଭାଗ ହାତୀ ଘଉଡ଼ାଇବା ବେଳେ ଗୋଟିଏ ହାତୀ ଅଭୟାରଣ୍ୟ ଭିତରକୁ ପଶିଯାଇଥିବା ବେଳେ ଗୋଟିଏ ଦନ୍ତା ପାଲଟା ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା।
ରାତିରେ ପ୍ରାୟ 7:30 ଭିତରେ ହାତୀ ଆସିକି ପୁରା ଫସଲ ନଷ୍ଟ କରିବାକୁ ଲାଗୁଛି। ଡେଲି ପ୍ରତିଦିନ ପ୍ରାୟ ତାର ହାତୀର ଟାଇମ୍ ଟେବୁଲ୍ କିଛି ନାହିଁ, କେଉଁଦିନ 8ଟା, କେଉଁଦିନ 7ଟା। ଆମେ ରାତିରେ କେତେ ଅନିଦ୍ରା ହେବୁ? ଦେଖନ୍ତୁ, ଫସଲ ଯେ ଅବସ୍ଥା ହେଇଛି, ଆମେ କ'ଣ ପାଇବୁ? ଫସଲ ଯେ ମାନେ ସାର ପାଖରୁ, ବିଭିନ୍ନ ଖତ ପାଖରୁ, ମଜୁରୀ ପାଖରୁ ଯେତିକି ସବୁ ଆମର କ୍ଷତିଗ୍ରସ୍ତ ହେଇଛି, ଏଥିରେ ଦାୟୀ ହେବ କିଏ?
ହାତୀ ଆମର ଜଙ୍ଗଲ ହାତୀ କେବଳ ଆସିକି ଆମର ଘର ଦୁଆର, ଫସଲ ଏସବୁ ନଷ୍ଟ ହୋଇଯାଉ କରୁଛନ୍ତି। ତାପରେ ହେଲା ଆମର ବନରକ୍ଷା ପାଇଁ ନା ବନରକ୍ଷା ଅଧିକାରୀମାନେ ଟିକେ ଆମକୁ ସହଯୋଗ ଦେଲେ ଆଉ ଟିକେ।
ବ୍ରଜକିଶୋର ପାଣି ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରଜକିଶୋର, ନୀଳଗିରି ଅଞ୍ଚଳରେ ଇଏ ଗୋଟେ ନୀତିଦିନିଆ ଘଟଣା, ହାତୀପଲ ଆସନ୍ତି, ଏଭଳି ଫସଲ ନଷ୍ଟ କରନ୍ତି, କିନ୍ତୁ ସ୍ଥାୟୀ ସମାଧାନର ବାଟ କ'ଣ ସେଠି?
ହଁ, ଦେଖନ୍ତୁ ମନୋଜ, ନୀଳଗିରି ତ ଏଇଟା ଗୋଟେ ନୀତିଦିନିଆ ଘଟଣା ଘଟିଲାଣି, କାହିଁକିନା ଆଜକୁ 10 ବର୍ଷ ଝାଡ଼ଖଣ୍ଡ ହାତୀ ପଲ ପ୍ରତ୍ୟେକ ବର୍ଷ ଏଇ ସମୟରେ ଆସନ୍ତି। ଏବେ ଯାହା ଗୋଟେ ଆମ ପାଇଲଟ ଦନ୍ତା ଫେରିଯିବା ପରେ ପାଖାପାଖି 100 ହାତୀ ବର୍ତ୍ତମାନ ନୀଳଗିରି ମୁହାଁ ଅଛନ୍ତି ଏବଂ ସୀମାନ୍ତ ଓଡ଼ିଶା ସୀମାନ୍ତରେ ଘୁରି ବୁଲୁଛନ୍ତି 100 ହାତୀ। ଗୋଟେ ସୂଚନା ମିଳିଛି ଯେ ବର୍ତ୍ତମାନ ଗତକାଲି ରାତିରେ ବର୍ତ୍ତମାନ ଗୋଟିଏ ପଟେ ବନ ବିଭାଗର ମୁଣ୍ଡବିନ୍ଧା କାରଣ ପାଲଟିଛି ଝାଡ଼ଖଣ୍ଡ ଆସିବା ହାତୀ ଆସିବା ପାଇଁ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ କୁଲଡିହା ଅଭୟାରଣ୍ୟରୁ ବର୍ତ୍ତମାନ ହାତୀ ପଲ ଗାଁକୁ ଗାଁ ମୁହାଁ ହୋଇଛନ୍ତି, କାହିଁକିନା ବର୍ତ୍ତମାନ ଧାନ ଫସଲ ବେଳ। ବର୍ତ୍ତମାନ ହାତୀ ପଲ ଗତକାଲି ରାତିରେ ଗାଁ ଭିତରକୁ ପଶିଛନ୍ତି ଏବଂ ଗ୍ରାମବାସୀ ମାନେ ମିଳିତ ଭାବେ ତାଙ୍କୁ ଘଉଡୁଛନ୍ତି ଏବଂ ବନ ବିଭାଗ ଘଉଡୁଛନ୍ତି। ଯାହା ଗୋଟେ କଥା କହିପାରିବା ଯେ ହାତୀ ଯୋଉ ଗୋଟେ ପରେ ଗୋଟେ ହାତୀ ଉତ୍ପାତ ହଉଛନ୍ତି, ଏବେ ଫସଲର ଅମଳ ହୋଇନାହିଁ, କାହିଁକିନା ଧାନ ବର୍ତ୍ତମାନ ପାଚି ନାହିଁ, ବ୍ୟାପକ ଫସଲ ହାନି ହେବାର ବର୍ତ୍ତମାନ ଆଶଙ୍କା ଘାରିଛି। ଲୋକମାନଙ୍କର ଗୋଟେ ଦାବି କହିବା କଥା ଯେ କୁଲଡିହା ଅଭୟାରଣ୍ୟରୁ ଯୋଉ ହାତୀ ପଲ ଗୁଡ଼ିକ ବାହାରକୁ ଆସୁଛନ୍ତି, ସେଇ କୁଲଡିହା ଅଭୟାରଣ୍ୟ ସୀମାନ୍ତରେ ଯଦି ଟ୍ରେଞ୍ଚ କିମ୍ବା ସୋଲାର ଫେନ୍ସିଂ ହୁଅନ୍ତା, ହୁଏତ ହାତୀ ଦାଉରୁ ଗାଁ ସୁରକ୍ଷା ଏବଂ ଫସଲ ସୁରକ୍ଷା ହୋଇପାରନ୍ତା ବୋଲି ସବୁ ଗ୍ରାମବାସୀ ମତ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ଏ ସମସ୍ତ ସୂଚନା ପାଇଁ।